ଗାଡ଼ି ଚାର୍ଜ କରିବାକୁ ଲାଗିବନି ସମୟ। ରାସ୍ତାରେ ଯିବା ସମୟରେ ଚାର୍ଜ ହେବ ଗାଡ଼ି। ଆରମ୍ଭ ହେଲା ଦୁନିଆର ପ୍ରଥମ ମୋଟରୱେ। ଆଡଭାନ୍ସ ଟେକ୍ନୋଲୋଜି ସହିତ ପ୍ରସ୍ତୁତ ହୋଇଯାଇଛି ଦୁନିଆର ପ୍ରଥମ ମୋଟରୱେ, ଯେଉଁ ରାସ୍ତାରେ ଯିବା ସମୟରେ ଗାଡ଼ି ମନକୁ ମନ ଚାର୍ଜ ହେବ। ପ୍ରକୃତରେ ଫ୍ରାନ୍ସରେ ବିଶ୍ୱର ପ୍ରଥମ ମୋଟରୱେ ଆରମ୍ଭ ହୋଇଯାଇଛି, ଯାହା ରାସ୍ତାରେ ଯିବା ଆସିବା କରୁଥିବା ଯାନଗୁଡ଼ିକୁ ୱାୟାରଲେସ୍ ଭାବରେ ଚାର୍ଜ କରେ। ଏହିପରି ଭାବରେ ରାସ୍ତାଗୁଡ଼ିକରେ ନିଜ ଶକ୍ତିର ଉତ୍ସ ଭାବରେ କାର୍ଯ୍ୟ କରିବ। France dynamic wireless charging system ସହ ସଜ୍ଜିତ ବିଶ୍ୱର ପ୍ରଥମ ମୋଟରୱେ ଆରମ୍ଭ କରିଛି। ଏହା ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକୁ ଯାତ୍ରା ସମୟରେ ଚାର୍ଜ କରିବାକୁ ଅନୁମତି ଦିଏ, ଯାହାଦ୍ୱାରା ଚାର୍ଜିଂ ଷ୍ଟେସନରେ କାର୍ କିମ୍ବା ଟ୍ରକ୍ ଅଟକାଇବାର ଆବଶ୍ୟକତା ଦୂର କରେ। ଏହି ଟେଷ୍ଟିଂ ପ୍ୟାରିସରୁ ପ୍ରାୟ 40 କିଲୋମିଟର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ A10 ମୋଟରୱେରେ ଆରମ୍ଭ କରାଯାଇଛି। ଅନେକ ସଂଗଠନ ମିଳିତ ଭାବରେ ଚାର୍ଜ ଆଜ୍ your drive ନାମକ ଏକ ପ୍ରୋଜେକ୍ଟ ବିକଶିତ କରିଛନ୍ତି। ଫ୍ରାନ୍ସର A10 ମୋଟରୱେ 1.5 କିଲୋମିଟର ଲମ୍ବା ଏବଂ ରାସ୍ତା ମଧ୍ୟରେ କଏଲ୍ଗୁଡ଼ିକୁ ସ୍ଥାପିତ କରାଯାଇଛି। ଏହି କଏଲ୍ଗୁଡ଼ିକ ଦେଇ ଯାଉଥିବା ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଯାତାୟାତ କରିବା ସମୟରେ ଚାର୍ଜ ହେବ। ଏହି ଟେକ୍ନୋଲୋଜି ଟେଷ୍ଟିଂ ସମୟରେ ସଫଳ ପ୍ରମାଣିତ ହୋଇଛି। 300 କିଲୋୱାଟ୍ରୁ ଅଧିକ ପିକ୍ ପାୱାର ଏବଂ 200 କିଲୋୱାଟ୍ରୁ ହାରାହାରି ଏନର୍ଜି ଟ୍ରାନ୍ସଫର କ୍ଷମତା ପ୍ରଦର୍ଶିତ କରିଛି। ଯେତେବେଳେ ଏହି ଇଲେକ୍ଟ୍ରିକ୍ ଯାନ ରାସ୍ତା ତଳେ ସ୍ଥାପିତ ଇଲେକ୍ଟ୍ରିକ୍ ମ୍ୟାଗ୍ନେଟ୍ କଏଲ୍ସ ଉପରେ ଯାଏ, ସେତେବେଳେ ଚୁମ୍ବକୀୟ କ୍ଷେତ୍ର ମାଧ୍ୟମରେ ଗାଡ଼ିରେ ଥିବା ଏକ ରିସିଭରକୁ ବିଦ୍ୟୁତ ଯାଏ। ଏହା ସବୁଠାରୁ ବଡ଼ ସୁବିଧା ହେଉଛି ଯେ ଏବେ ଇଲେକ୍ଟ୍ରିକ୍ ଗାଡ଼ିକୁ ଚାର୍ଜ କରିବା ପାଇଁ ଅଟକାଇବାକୁ ପଡ଼ିବ ନାହିଁ। ରାସ୍ତା ତଳେ ସ୍ଥାପିତ ଟ୍ରାନ୍ସମିଟ୍ କଏଲ୍ ଏବଂ ରିସିଭର କଏଲ୍ ମଧ୍ୟରେ ବିଦ୍ୟୁତ ଆଦାନ ପ୍ରଦାନ କରିଥାଏ, ଯାହା ରିଅଲ୍ ଟାଇମ୍ରେ ସେନ୍ସର ଏବଂ ସଫ୍ଟୱେର୍ ମାଧ୍ୟମରେ କଣ୍ଟ୍ରୋଲ ହୁଏ। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।